କେଲୁଅ ନଦୀରେ ବନ୍ୟା, ଲୋକମାନଙ୍କର ଭାତ ହାଣ୍ଡିରେ ପାଣି। ଆଜି ଆସି ଆମେ ପହଞ୍ଚିଥିଲୁ ଯାଜପୁର ଜ଼ିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବା ଧର୍ମଶାଳା ବ୍ଲକ କୋତପୁର ଗ୍ରାମ ପଞ୍ଚାୟତ ଭଗବାନପୁରର ପାଖାପାଖି ଅଞ୍ଚଳରେ। ଆପଣ ଦେଖନ୍ତୁ, ଯେତେବେଳେ ବ୍ରାହ୍ମଣୀ ନଦୀରେ ସାମାନ୍ୟ ବନ୍ୟା ଆସେ, ସେତେବେଳେ ବ୍ରାହ୍ମଣୀ ନଦୀ ବଢ଼ିବା ଫଳରେ ବ୍ରାହ୍ମଣୀ ନଦୀର ଶାଖା ନଦୀ କେଲୁଅ ନଦୀରେ ପାଣି ଆସେ। ଏହା ବୋଧହୁଏ ଏଇ କେଲୁଅ ନଦୀର ଦ୍ୱିତୀୟ ବନ୍ୟା, ଯେଉଁଠି ହଜାର ହଜାର ଚାଷ ଜମି ଜଳମଗ୍ନ ଏବଂ ଏହାଦ୍ୱାରା ଏଇ ଯେଉଁ କୋତପୁର ପଞ୍ଚାୟତର ପାଖାପାଖି 10ଟି ୱାର୍ଡ଼ର ଲୋକମାନଙ୍କର ଜୀବନ ଜୀବିକା ବିପନ୍ନ। ସବୁଠୁ ବଡ଼ କଥା ହେଲା, ଯାଜପୁରର ଅନେକାଂଶ ବନ୍ୟାଞ୍ଚଳ ଦ୍ୱାରା କ୍ଷତିଗ୍ରସ୍ତ। ଆଉ ଗୋଟେ କଥା, ଆଜି ଆମେ ପାଳୁଥିଲେ ସ୍ୱାଧୀନତାର 80ତମ ଦିବସ। ଆପଣ ଚିନ୍ତା କରନ୍ତୁ, ସ୍ୱାଧୀନତାର 80 ବର୍ଷ ପରେ ବି ଆମ ପାଖରେ ଗୋଟେ କୌଣସି ପରମାନେଣ୍ଟ ସଲ୍ୟୁସନ୍ ନାହିଁ। କାରଣ ପ୍ରତିବର୍ଷ ଦେଖନ୍ତୁ, ମୋର ବୟସ ଏବେ 40, ମୋ ବାପାଙ୍କର ବୟସ ଏବେ 70। ପ୍ରତିବର୍ଷ ନଦୀରେ ବା ପ୍ରତିବର୍ଷ ବର୍ଷା ଦିନେ ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ପ୍ରତିବର୍ଷ ନଦୀରେ ବନ୍ୟା ଜଳ ଆସିବ ଏବଂ ଯଦି ଏଠାରେ ଥିବା ହଜାର ହଜାର ଜମି ଜଳମଗ୍ନ ହେବ, ଏଠାରେ ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରିଛନ୍ତି, ପରିବା ଚାଷ କରିଛନ୍ତି, ସେମାନେ ସମସ୍ତେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। କିଛି ଦିନ ତଳେ ବା ପୂର୍ବ ଯେତେବେଳେ ବନ୍ୟା ହେଇଥିଲା, ଯେତେବେଳେ ଏଠିକାର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ, ସେ ବିଧାୟକ ଆସି ଜନସାଧାରଣ ସହିତ ବୁଲି ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବର୍ଷ ହେବ ଏଠାରେ ଗୋଟେ ସୁଇଚ୍ ଗେଟ୍। ବୋଧେ ସ୍ୱାଧୀନତାର 80 ବର୍ଷ ପରେ ଯଦି ସାଧାରଣ ଲୋକ ପାଖରେ ଖାଇବା ପାଇଁ କ'ଣ ଖାଦ୍ୟ ନାହିଁ ଏବଂ ଲୋକମାନଙ୍କ ପାଇଁ ଟିକେ ଭଲ ପାଣି ନାହିଁ, ଯେତେବେଳେ ଏହିପରି ବନ୍ୟାଞ୍ଚଳ ପାଣି ସେ ଲୋକମାନଙ୍କ ଘରେ ପ୍ରବେଶ କରିବ, ସେ ଲୋକମାନେ କ'ଣ ଖାଇବେ? ଯଦି କୌଣସି ଲୋକର ଦେହ ଖରାପ ହେଲା, ସେ ହସ୍ପିଟାଲକୁ ଯିବ କିପରି? ଆପଣ ଚିନ୍ତା କରନ୍ତୁ, ଏହିପରି ସମସ୍ୟା ଘେରରେ ଆମେମାନେ ବା ଆମେମାନେ ନୁହେଁ, ପାଖାପାଖି ଏଠି 10,000 ଲୋକମାନେ ଏ ବନ୍ୟା ଘେରରେ ଅଛନ୍ତି ଏବଂ ଏ ଲୋକମାନଙ୍କର ଜୀବନ ଜୀବିକା ବିପନ୍ନ। ଆଶା କରୁଛୁ ପ୍ରଶାସନ, ସ୍ଥାନୀୟ ନେତୃବୃନ୍ଦ ଏବଂ ଏଠାରେ ଯେକୌଣସି ବି ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ ଭଗବାନପୁର ଗାଁରୁ କିପରି ପ୍ରତିଦିନ ପ୍ରତିବର୍ଷ ବନ୍ୟା ନ ହେବ, ଏଠାରେ ସୁଇଚ୍ ଗେଟ୍ ହେବ ଏବଂ ଘେରିବନ୍ଧ ହେଇ ଅଞ୍ଚଳର ସମସ୍ୟା ସମାଧାନ କରିବେ ଆମେ ଆଶାବାଦୀ।